ଭାରତର ଅପରେସନ ସିନ୍ଦୁର ପରେ ପାକିସ୍ତାନ ଆକ୍ରମଣ କରିଛି। ଡ୍ରୋନ୍ ଓ ମିସାଇଲର ସନ୍ତୁଳିତ ଆକ୍ରମଣ ବେଳେ ଭାରତର 15ଟି ପ୍ରତିରକ୍ଷା ସ୍ଥଳୀକୁ ଟାର୍ଗେଟ କରିଥିଲା। ହେଲେ ଭାରତର ସୁଦର୍ଶନ ଏୟାର ଡିଫେନ୍ସ ସିଷ୍ଟମ ସେଗୁଡ଼ିକୁ ଅକାମୀ କରିଦେଇଥିଲା। ଏହାପରେ ଭାରତର 12ଟି ବିମାନ ବନ୍ଦରରେ ସରକାର ବାଣିଜ୍ୟିକ ବିମାନ ଉଡ଼ାଣକୁ ବାତିଲ କରିଦେଇଥିଲେ। ପାକିସ୍ତାନର ମିସାଇଲ ଓ ଡ୍ରୋନ୍ ଆଟାକ୍ ବିଫଳ ହେବା ପରେ ଏବେ ପାକିସ୍ତାନ ମୁଣ୍ଡରେ ହାତ ଦେଇ ବସିଛି। ଅନ୍ୟପକ୍ଷରେ ଭାରତ ପାକିସ୍ତାନର ଲାହୋର ଓ କରାଚୀ ଉପରେ ଡ୍ରୋନ୍ ଆକ୍ରମଣ କରି ବିସ୍ଫୋରଣ କରିଥିବା ପାକିସ୍ତାନ ଦାବି କରିଛି। ପହଲଗାମ ଆକ୍ରମଣ ପରେ ଭାରତ ଅପରେସନ ସିନ୍ଦୁର ନାମରେ ଏକ ମିଶନ କରି ପାକିସ୍ତାନ ଅଧିକୃତ କାଶ୍ମୀରରେ ଥିବା ଅନେକ ଆତଙ୍କବାଦୀ ଆଡ୍ଡାକୁ ଛାରଖାର କରିଦେଇଛି। ପାକିସ୍ତାନର ବଡ଼ ପୁଅ ସାଜିଥିବା ଆତଙ୍କବାଦୀଙ୍କ ଠିକଣା ଉପରେ ଭାରତର ମିସାଇଲ ଆକ୍ରମଣ ପରେ ପାକିସ୍ତାନ ପ୍ରତିଶୋଧ ନେବାକୁ ଆରମ୍ଭ କରିଥିଲା। ପାକିସ୍ତାନ ପକ୍ଷରୁ ଡ୍ରୋନ୍ ଓ ମିସାଇଲ ଆଟାକ୍ କରାଯାଇଥିଲା। ପାକିସ୍ତାନ ଅବନ୍ତିପୁରା, ଶ୍ରୀନଗର, ଜମ୍ମୁ, ପଠାନକୋଟ, ଅମୃତସର, କପୁରତଲା, ଜଲନ୍ଧର, ଲୁଧିଆନା, ଆଦମପୁର, ଭଟିଣ୍ଡା, ଚଣ୍ଡିଗଡ଼, ନାଲ, ଫଲୌଡି, ଉତ୍ତରଲାଇ ଓ ଭୁଜ ଭଳି 15ଟି ସହରକୁ ଟାର୍ଗେଟ କରିଥିଲା।
को पाकिस्तान ने उत्तरी और पश्चिमी भारत में स्थित कई सैन्य ठिकानों को, जैसे कि अवंतीपुरा, श्रीनगर, जम्मू, पठानकोट, अमृतसर, कपूरथला, जालंधर, लुधियाना, आदमपुर, भटिंडा, चंडीगढ़, नाल, फलौदी, उत्तरलाई और भुज पर ड्रोन और मिसाइलों से हमला करने का प्रयास किया।
ଡ୍ରୋନ୍ ସମନ୍ୱୟରେ ପାକିସ୍ତାନ ମିସାଇଲ ଆଟାକ୍ କରିଥିଲା। ଏହି ସବୁ ମିସାଇଲ ଆଟାକ୍ ସମ୍ପର୍କରେ ଭାରତକୁ S-400 Sudarshan ଚକ୍ର ଏୟାର ଡିଫେନ୍ସ ସିଷ୍ଟମ ଅବଗତ କରିବା ସହ ପାକିସ୍ତାନର ମିସାଇଲ ଓ ଡ୍ରୋନ୍ ଆକ୍ରମଣକୁ ଅକାମୀ କରିଦେଇଥିଲା। ଭାରତ ପାଖରେ ଥିବା S-400 Sudarshan ଚକ୍ର ଏୟାର ଡିଫେନ୍ସ ସିଷ୍ଟମ ବିଶ୍ୱର ଅନ୍ୟତମ ସୁରକ୍ଷିତ ଡିଫେନ୍ସ ସିଷ୍ଟମ, ଯାହାକୁ ଭେଦ କରିବା ପାକିସ୍ତାନ ପକ୍ଷେ ସମ୍ଭବ ନୁହେଁ। ଭାରତ ସେହି ସୁରକ୍ଷା ବ୍ୟବସ୍ଥା ମାଧ୍ୟମରେ ପାକିସ୍ତାନର ସମସ୍ତ ମିସାଇଲ ଓ ଡ୍ରୋନ୍କୁ ଅକାମୀ କରିଦେଇଥିଲା।
Is a very capable system, perhaps the most potent system in the world. It is not just one missile, it's a mix of three different missiles. Each missile is optimized for purpose, and it also has got three, four different kinds of radars. The system is very difficult to jam, and the missile is able to intercept even medium range ballistic missiles, okay, up to I think 5,000 meters per second, ऐसा कुछ उसका the missile's range is related to its velocity. So when even missiles as fast as 5,000 meters per second terminal velocity, the missile can intercept. And of course, it can intercept at extremely long range. S-400, नाम 400 means 400, all about 400 kilometers के range है। Now, Harpy drones. Harpy drone is it's once again an Israeli system, very capable system. We also have something like that now. And इसमें उसका एंड्योरेंस बहुत है। Okay. 10-12 घंटे वो ड्रोन चलते रहता है। वो ड्रोन के the drone has got a seeker in front. Okay, that seeker can track a radar. As soon as the radar comes on, the drone can home on to that radar, and it's got quite a large warhead, fragmentation warhead.
ଅନ୍ୟପକ୍ଷରେ ଭାରତ ପାକିସ୍ତାନ ଉପରେ ଡ୍ରୋନ୍ ଆକ୍ରମଣ ଜାରି ରଖିଥିବା କୁହାଯାଉଛି। ପାକିସ୍ତାନର କରାଚୀ ଓ ଲାହୋରରେ ବିସ୍ଫୋରଣ ହୋଇଛି। ଏହା ବ୍ୟତୀତ ପାକିସ୍ତାନର ପଞ୍ଜାବ ଏବଂ ପିଓକେରେ ମଧ୍ୟ ବିସ୍ଫୋରଣ କରିଛି। ଆତଙ୍କବାଦୀ ସଂଗଠନର ଉପସ୍ଥିତି ଯେଉଁଠି ଅଛି, ଭାରତ ସେହି ସେହି ସ୍ଥାନରେ ଆକ୍ରମଣ କରୁଛି। ଭାରତର ଆକ୍ରମଣକୁ ପାକିସ୍ତାନ ରୋକିବାରେ ସମର୍ଥ ହେଉନାହିଁ। ତେଣୁ ପାକିସ୍ତାନ ମଧ୍ୟରେ ଏବେ ଭାଳେଣି ପଡ଼ିଲାଣି। ଦେଖାଯାଉ ପାକିସ୍ତାନ ଆଗକୁ କି ପଦକ୍ଷେପ ନେଉଛି ଓ ଭାରତ ତାର କି ମୁକାବିଲା କରୁଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।